ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆମେ ସମସ୍ତେ ଚାହେଁ ଆମ ଗାର୍ଲଫ୍ରେଣ୍ଡ ବା ଆମ ସ୍ତ୍ରୀ ପିଓର ହୋଇଥାଉ, ବିଲକୁଲ ପବିତ୍ର ହୋଇଥିବା ଦରକାର, ଅକ୍ଷତ କୁମାରୀ ହେବା ଦରକାର। ତାକୁ କେହି ସ୍ପର୍ଶ କରିନଥିବେ, ତା ଛାଇକୁ କେହି ମାରିନଥିବେ କି କାହା ସଂସ୍ପର୍ଶରେ ସେ ଆସିନଥିବ। ବିବାହ ପୂର୍ବରୁ ଝିଅ କାହା ସହିତ ଶାରୀରିକ ସମ୍ବନ୍ଧ ରଖିଲେ ଆମ ସମାଜ ତାକୁ ଗ୍ରହଣ କରେନି କି ଆମେ ବି ତାକୁ ଗ୍ରହଣ କରିପାରେନି। 99.9% ପୁଅ ଏଇଆ ଚାହାନ୍ତି ଯେ ହେବାକୁ ଥିବା ତାଙ୍କ ସ୍ତ୍ରୀ ବା ତାଙ୍କ ଗାର୍ଲଫ୍ରେଣ୍ଡ ଅକ୍ଷତ ହୋଇଥାଉ। ଏ କଥାକୁ ନେଇ ତାଙ୍କ ଭିତରେ ଗୋଟେ ଖୁସି ଆସେ, ନିଜ ପ୍ରତି ଗର୍ବ ଆସେ। ସେମାନେ ଚାହାନ୍ତି ତା ଭଲ ପାଇବା, ତା ଫିଲିଙ୍ଗସ୍ ମୋଠାରୁ ଅଧିକ ହେଉ। ପୁରୁଷ ଯେତେ ଅଧିକ ଝିଅଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିଲେ କି ତାଙ୍କ ସହିତ ବୁଲିଲେ ବି ଲୋକମାନଙ୍କ ନଜରରେ ସେଇଟା ଚଳନୀୟ, କାହିଁକି ନା ସେ ହେଉଛି ପୁଅ। ପୁଅ ଗୋଟେ ମହାନ ଉପାଧି। କିନ୍ତୁ ଝିଅ କାହା ସହିତ ରିଲେସନ ରଖିଲେ କି କାହାକୁ ଭଲ ପାଇଗଲେ ତାକୁ ଚରିତ୍ରହୀନାର ଉପାଧି ଦିଆଯାଏ। ସମସ୍ତେ ଭାବନ୍ତି ବିବାହ ପୂର୍ବରୁ ଯଦି ଝିଅ କାହା ସହିତ ଶାରୀରିକ ସମ୍ବନ୍ଧ ରଖିଛି, ବିବାହ ପରେ ସ୍ୱାମୀ ସହିତ ତାର ସେ ଖୁସି ଆଉ ରହିବନି। ତା ସ୍ୱାମୀ ଥାଇ ଅନ୍ୟ କାହା ସହିତ ବି ସେ କିଛି କରିପାରେ। ଏ ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ଦରକାର। ସମସ୍ତଙ୍କ ଭିତରେ ଏ ଯେଉଁ ଏକ୍ସପେକ୍ଟେସନ ରହିଛି, ଏ ସ୍ଥାନରେ ଆକ୍ସେପ୍ଟାସନ ଆସିବା ଦରକାର। ଅର୍ଥାତ୍ ଯଦି ପୁଅ ଠିକ ନାହିଁ କିମ୍ବା ବିବାହ ପୂର୍ବରୁ ଶାରୀରିକ ହୋଇସାରିଛି ତ ଝିଅ ପାଇଁ ସେ ପୁଅକୁ ଆଡଜଷ୍ଟମେଣ୍ଟ କରିବାକୁ ପଡ଼େ। ଯଦି ଭୁଲବଶତଃ ଝିଅ ଆଗରୁ ସେ କାମ କରିଦେଇଛି ତ ପୁଅ ପାଇଁ ବି ସେ ଝିଅକୁ ଆଡଜଷ୍ଟମେଣ୍ଟ କରିବା ଦରକାର। ତେଣୁ ପ୍ରଥମେ ନିଜକୁ ବଦଳାନ୍ତୁ, ଦେଖିବେ ଦୁନିଆ ବଦଳିଯିବ।